ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତି। ମୁଁ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ଭଲ ଥିବେ, ସୁସ୍ଥ ଥିବେ ସାଙ୍ଗମାନେ। ଆଉ ଏବେ ହେଲାଣି ପ୍ରାୟ 10:30 ଟାଇମ୍ ହେଇଗଲାଣି। ପିଲାମାନେ ଅଲରେଡ଼ି ଜଳଖିଆ ଖାଇକି ସ୍କୁଲ ଯାଇସାରିଲେଣି। ଆଉ ଆପଣ ଦେଖିପାରୁଥିବେ ମୁଁ ଏବେ ରୋଷେଇ ଘରେ ଅଛି। ଆଉ ରୋଷେଇ ଘରେ ଯେହେତୁ ଅଛି, ମୁଁ ରୋଷେଇ ବି ଷ୍ଟାର୍ଟ କରିସାରିଲିଣି। ସେଥିରେ ଆଜି ମୁଁ କ'ଣ ସବୁ ବନେଇଛି, ଆଜି ଆପଣଙ୍କ ସାଙ୍ଗରେ ଚାଲନ୍ତୁ ମୁଁ ସେୟାର କରୁଛି। ଆଉ ଏଠି ଦେଖିପାରୁଛନ୍ତି ସାଙ୍ଗମାନେ, ପୋଟଳ ଆଳୁ ଭଜା। ମୁଁ ଏଠି ପୋଟଳ ଆଳୁ ଆଉ କୋବିକି ଏଠି ଭାଜି ଦେଉଛି, କାହିଁକିନା ଟିକେ କଷା କରିବାକୁ ଆଜି। ଆଉ ଡାଲମା ଅଲରେଡ଼ି ମୋର ସାଙ୍ଗମାନେ ହେଇଯାଇଛି। ଏଠି ସାଙ୍ଗମାନେ ମସଲା ରେଡ଼ି କରିଦେଇଛି, ଆଉ ତାକୁ ଆଜି ଟିକେ କଷା କରିବି। ସକାଳ ଜଳଖିଆରେ ସାଙ୍ଗମାନେ ରୁଟି ଆଳୁ ଭଜା କରିଥିଲି, ସେଥିରୁ ଟିକେ ସାଙ୍ଗମାନେ ବଳି ପଡ଼ିଛି। ଆଜି ଯେହେତୁ ସାଧା ସିଧା ସୋମବାର, ତେଣୁ ଆଜି ସବୁତିକ ରୋଷେଇ ମୋର ସାଧାରେ ଆଜି ତିଆରି ହେଉଛି। ଆଜି ସାଙ୍ଗମାନେ ଗୋଟେ କଲର୍ ବ୍ଲାଉଜ୍ର କଟିଂ ଭିଡ଼ିଓ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଯଦି ସାଙ୍ଗମାନେ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟରେ ଜଣେଇବେ। ଆଉ ସାଙ୍ଗମାନେ ଦୟାକରିକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ଚ୍ୟାନେଲରେ ନୂଆ ଥିଲେ ସାଙ୍ଗମାନେ ସବସ୍କ୍ରାଇବ୍ ନିହାତି କରିନେବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ଚାଲନ୍ତୁ ଆଜି ଆମେ ଗୋଟେ ବ୍ୟାକ୍ର କଲର ନେକ୍ ଡିଜାଇନ୍ କରିବା। ଆଉ ପଛପଟେ ତାର କଲର୍ ବସିବ, କିନ୍ତୁ ଏଇଟା ଡବଲ କୋଟେରେ ଅଛି ସାଙ୍ଗମାନେ। ଫାଷ୍ଟ ଆମେ କ'ଣ କରିବା ନା ମେଜରମେଣ୍ଟ ନେଇଯିବା। ତାର ଲେନ୍ଥ ଅଛି ସାଙ୍ଗମାନେ, ରେଡି ଲେନ୍ଥ 13 ଇଞ୍ଚ ଅଛି। ଆଉ ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା 14 ଇଞ୍ଚରେ ନେଉଛି ଏଠି ମୁଁ। ତାପରେ ଗୋଟେ ଲାଇନ୍ରେ ସହିତ ଷ୍ଟ୍ରେଟ୍ ଲାଇନ୍ଟେ ପକେଇଦେବା ଏବେ। ଏବେ କ'ଣ କରିବା ସାଙ୍ଗମାନେ, ଏଇଟା ଯେହେତୁ କଲର ନେକ୍ ହେଉଛି, ପଛପଟେ ଆମ ବେକରେ କଲର ବସିବ, ତେଣୁ ଏଠି ମୁଁ ସୋଲଡର ଯେଉଁ ଆମ କାନ୍ଧର ଫୁଲ୍ ଲେନ୍ଥଟା ହେଉଛି 16 ଇଞ୍ଚ, ତେଣୁ ତାର ଅଧା ନେବି ଏଠି ସାଙ୍ଗମାନେ 8 ଇଞ୍ଚ ନେବି। ତଳକୁ ସାଙ୍ଗମାନେ 7.5 ଇଞ୍ଚ ଲେନ୍ଥ ମୁଁ ନେଉଛି ଏଠି ମୁଁ। ଛାତି ନେଉଛି ସାଙ୍ଗମାନେ, ଯେହେତୁ ଏଇଟା 31 ସାଇଜ୍ ବ୍ଲାଉଜ ହେବ, ତେଣୁ 8 ଇଞ୍ଚ ପାଖାପାଖି ନେଉଛି ମୁଁ। ଯେହେତୁ ଏଠୁ ଲାଇନ୍ ଆମର ଯେତିକି କାନ୍ଧ 8 ଇଞ୍ଚକୁ ଛାତି ହେଉଛି 8 ଇଞ୍ଚ, ତେଣୁ ସାଙ୍ଗମାନେ ଏଠି ଆମକୁ ତ ସେପ୍ ଦେଇ ହେବନି। ତେଣୁ ହାଫ୍ ଇଞ୍ଚ କ'ଣ କରି ସାଙ୍ଗମାନେ, ହାଫ୍ ଇଞ୍ଚ ଭିତରକୁ ଏମିତି ପଏଣ୍ଟ ଦେଇକି ଏମିତି କ'ଣ କରି ତେରଛା ଲାଇନ୍ ପକେଇବେ। ତାପରେ ଏଇଠୁ ଆମର କାଖ ଗଲେ ସେପ୍ ଦେବେ, ଗୋଟେ ହାଫ୍ 1 ଇଞ୍ଚ ସେପ୍ ଦେବେ। ତାପରେ ତାକୁ କାଖ ଗଲେ ସେପ୍ ଦେବେ ସାଙ୍ଗମାନେ। 2 ଇଞ୍ଚ, 2.5 ଇଞ୍ଚ ନେଉଛି ଏଠି ମୁଁ ବେକ ପାଇଁ। ତାପରେ କ'ଣ କରିବେ ନା ବେକ ତଳେ ଏଇଠୁ ସେ ମିଡିଲ୍ ପଏଣ୍ଟରେ ହାଫ୍ ଇଞ୍ଚ ତଳେ ଦେଇକି ଏମିତି ଟିକେ ହାଲକା ସେପ୍ ଦେବେ ଏମିତି, ଯେହେତୁ କଲର୍ ବସିବ। ଆଉ ସାଙ୍ଗମାନେ ଏଠୁ ଟିକେ ହାଫ୍ 2 ସୁତ ଖଣ୍ଡେ ଏଠି ଡାଉନ୍ କରିକି, ଆଉ ପ୍ଲସ୍ ଏଠୁ ଏମିତି ଆମେ ହାଫ୍ ଇଞ୍ଚ ଆମେ ଡାଉନ୍ କରିବା କାନ୍ଧରୁ। ଆମେ ଯେହେତୁ କଲର୍ ବସେ ସେଥିପାଇଁ ହାଫ୍ ଇଞ୍ଚ ଡାଉନ୍ କରିକି ଏଇଠୁ ଆମେ କଟ୍ କରିବା। ତାପରେ କ'ଣ କରିବା ନା ମେଜରମେଣ୍ଟ ନେଇଯିବୁ ଆମର ହାଫ୍ ଇଞ୍ଚ ଏମିତି ଇଞ୍ଚ ଟେପ୍ ଧରିକି ଏମିତି ବୁଲେଇ ନେବା, 7.5 ଇଞ୍ଚ ଆସୁଛି କି ନାହିଁ। 7.5 ଇଞ୍ଚ ପରଫେକ୍ଟଲି ଆସୁଛି ସାଙ୍ଗମାନେ। ଏଇଟା ତ ବ୍ୟାକ୍ ସାଇଡ଼୍ ଆମର କଟିଂ ହେଇଯାଇଛି, ସରି ବ୍ୟାକ୍ ସାଇଡ଼୍ ଆମର। ଏବେ କ'ଣ କରିବା ନା ଅଣ୍ଟା ଆମେ ମାର୍କିଂ ନେବା। ଅଣ୍ଟା ଅଛି ସାଙ୍ଗମାନେ 26, ତେଣୁ ହେଉଛି ଆମର କେତେ ନା 6.5ରୁ ଟିକେ ଅଛି, ଅଧିକା ଅଛି। ଆଉ ପ୍ଲସ୍ ଡାଟ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ଯିବ ଆମର। ଆଉ ଡାଟ୍ ସାଙ୍ଗେ 1.5 ଇଞ୍ଚ ଯାଉଛି। ଡାଟ୍ ପାଇଁ 1 ଇଞ୍ଚ ପ୍ଲସ୍ ମାର୍ଜିନ୍ ମୁଁ 1.5 ଇଞ୍ଚ ନେଇଛି। ଏବେ ଫିଟିଂ ଲାଇନ୍ ସହ ଆମେ ଲାଇନ୍ ପକେଇଦେବା। ଏଇଟା ବ୍ୟାକ୍ ସାଇଡ଼୍ ଆମର ମାର୍କିଂ ହେଇଗଲା। ଆଉ ଏବେ କ'ଣ କରିବା ନା ଫ୍ରଣ୍ଟ ସାଇଡ଼୍ର ମାର୍କିଂ କରିବା।
ଫ୍ରଣ୍ଟ ସାଇଡ଼୍ ସାଙ୍ଗମାନେ ସେତିକି ରହିବ, ସେ 8 ଇଞ୍ଚ ରହିବ କାନ୍ଧ। କାଖ ତଳକୁ ସାଙ୍ଗମାନେ 7.5 ଇଞ୍ଚ ନେବି ମୁଁ।
ସତ କଥା କଣ ଶୁଣିବୁ? ଏ ଅଧେ କଥା କେବଳ ଜଣେ ହିଁ
ଛାତିର ଚାରି ଭାଗରୁ ଭାଗେ 8 ଇଞ୍ଚ ସାଙ୍ଗମାନେ ଯାଉଛି, ଯେହେତୁ 32 ସାଇଜ୍ର ଏଇଟା ହେବ ତେଣୁ 8 ଇଞ୍ଚ ଯାଉଛି। ସେ ଭିତରକୁ ହାଫ୍ ଇଞ୍ଚ ନେଇକି
ପଳେଇଲା, ମୁଁ କହିଲି ପଳେଇବା ବୋଲିକି। କହୁଛି ଯା ଘରେ ଶୋଇଛି।
ଏଠି ମୁଁ ହାଫ୍ ଇଞ୍ଚ ଉପରକୁ ନେଇକି ଟିକେ ହାଲକାର ସେପ୍ ଦେବା। ଏସପଟି ସାଙ୍ଗମାନେ 10.5 ଇଞ୍ଚ ନେଉଛି। ଏସପଟି ମୁଁ 10.5 ଇଞ୍ଚ ନେଉଛି ଏଠି। ଆଉ ଏଥରକ ସାଙ୍ଗମାନେ ମୁଁ କଣ କରିଛି ନା, ଯେହେତୁ ଏଇଟା ସୋଲଡର ଅଧିକା ଅଛି ତେଣୁ ମୁଁ ମାର୍କିଂ ସବୁ ଏଇପଟୁ ହିଁ ନେଉଛି। ତେଣୁ ଏଠି ବି ସେମିତି ସେ କାନ୍ଧ ପାଇଁ ମୁଁ ଏଠି 8 ଇଞ୍ଚ ନେଇଛି, ଫ୍ରଣ୍ଟ ପାଇଁ 8 ଇଞ୍ଚ ନେଇଛି, ଆଉ ପ୍ଲସ୍ ବେକ ପାଇଁ ମୁଁ ଏଠି ବେକ ପାଇଁ 2.5 ଇଞ୍ଚ ଏଠି ନେଇଛି ମୁଁ। ଆଉ ତଳକୁ ବେକ ପାଇଁ ମୁଁ 5 ଇଞ୍ଚ ନେଉଛି ସାଙ୍ଗମାନେ।
ସେ ଜାଗାରେ ମୁଁ କାମ କରୁଥିଲି, କିନ୍ତୁ
କଟୋରୀ ପାଇଁ ଏଠି ମୁଁ 5 ଇଞ୍ଚ ନେଉଛି ଏଠି। କଟୋରୀ ଲେନ୍ଥ ଡବଲ ଲେନ୍ଥ 5 ଇଞ୍ଚ, ଆଉ ପ୍ଲସ୍ କାଖ ଆଡ଼ୁ 3 ଇଞ୍ଚର ମାର୍କ ନେଇକି ଏଠି ଏମିତି କଟୋରୀ ସେପ୍ ଦେଇଦେବି। ଏଇଟା ମୋର ଡବଲ କଟୋରୀ ଲେନ୍ଥ ବାହାରି ପଡ଼ିଲା। ଏଇଟା ଫାଷ୍ଟ ମେଜରମେଣ୍ଟ କରିଦେବା କେତେ ଅଛି। 7 ଇଞ୍ଚ ସାଙ୍ଗମାନେ, 7 ଇଞ୍ଚ ଅଛି। ତ 7 ଇଞ୍ଚରେ ଆମେ ଡବଲ କଟୋରୀ ବାହାର କରିବା। ଫାଷ୍ଟ 3 ଇଞ୍ଚର ଗୋଟେ ଲାଇନ୍ଟେ ପକେଇଦେବି ସାଙ୍ଗମାନେ। ତାପରେ ଏଠି ଟିକେ ହାଲକାରେ ଇଞ୍ଚ କ୍ରସ୍ କରିକି ଧରିକି 3.5 ଇଞ୍ଚ ଏଠି ପଏଣ୍ଟ ଦେବି। ତାକୁ ହାଲକାରେ ଏମିତି କର୍ଭ ସେମିତି ସାଙ୍ଗମାନେ। ଏବେ କ'ଣ କରିବା, ଯେହେତୁ 5 ଇଞ୍ଚ ମୁଁ କଟୋରୀ ଲେନ୍ଥ ନେଇଛି, ତେଣୁ 2 ଇଞ୍ଚ ଏକ୍ସଟ୍ରା ନେଇକି 7 ଇଞ୍ଚରେ ଆଉ ଗୋଟେ ପଏଣ୍ଟ ଦେବି ଏମିତି। ଆଉ ତାର ମିଡ଼ିଲ୍ ହେଉଛି 3.5 ଇଞ୍ଚ। 3.5 ଇଞ୍ଚ ତଳକୁ 1.5 ଇଞ୍ଚରେ ଆଉ 1.5 ଇଞ୍ଚ ବା 1 ଇଞ୍ଚରେ ମୁଁ ଏଠି ତଳକୁ ଆଉ ଗୋଟେ ହାଫ୍ ମାର୍କ ନେବି। ତେବେ ତିନିଟି ଯାକ ପଏଣ୍ଟକୁ ସାଙ୍ଗମାନେ ମିଶାଇଦେବା। ତାହେଲେ ଏବେ ଏଇ ଦୁଇଟି ଯାକ ପଏଣ୍ଟକୁ ସାଙ୍ଗମାନେ ମିଶାଇ ଦେଉଛି। ଫାଷ୍ଟ କଟୋରୀ ସାଙ୍ଗମାନେ ମୁଁ ପାଇଗଲି। ଆଉ ଆର ଲେନ୍ଥ ଅଛି ସାଙ୍ଗମାନେ 7.5 ଇଞ୍ଚ ଅଛି। 7 ଇଞ୍ଚ ସାଙ୍ଗମାନେ, 7 ଇଞ୍ଚ ଅଛି। ଯେହେତୁ 7 ଇଞ୍ଚ ଅଛି, 7 ଇଞ୍ଚରେ ଆମେ କ'ଣ କରିବା ନା ଏଇଟାକୁ ମାପିଦେବା। ଏଇଟା 6 ଇଞ୍ଚ ଅଛି ତ ହେବନି। 5 ଇଞ୍ଚ, 5 ଇଞ୍ଚ ପ୍ଲସ୍ 2 ଇଞ୍ଚ ହେଲେ 7 ଇଞ୍ଚ ହେବ। ତେଣୁ ଏଠି ଥରେ ତଳ ଲେନ୍ଥ କଟୋରୀ ଲେନ୍ଥ ମାପି ନେବା କେତେ ଅଛି, 7.5, 7 ଇଞ୍ଚ ଦରକାର ଅଛି। ଏବେ ଏଇଠି କ'ଣ କରିବା ନା 7 ଇଞ୍ଚର ଏଇଠି ନେବା ମାର୍କ ନେଇଯିବା। ଗୋଟେ ସାଇଡ଼୍ ଆମର 3 ଇଞ୍ଚ ରହିବ, ଆଉ ଗୋଟେ ସାଇଡ଼୍ 2 ଇଞ୍ଚ ରହିବ।
ମାମା, ସିଲେଇ କରିଦେବ ଏଟା।
ହଉ ରଖ। ମୋର ଏଇଟା 3.5 ଇଞ୍ଚ ରହିବ।
ଅନୁସାରେ ନା ଡଙ୍ଗା ପାଟିର ଲେନ୍ଥ ଏଠି ଆମକୁ 4.5 ଇଞ୍ଚ ରହୁଛି। ଗୋଟେ ସାଇଡ଼୍ ହାଲକାରେ ଏମିତି ଡଙ୍ଗା ଆକାର ମୁଁ ଉଠେଇଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ପାର୍ଟ ଗୁଡ଼ିକ ମୋର ମାର୍କିଂ ହେଇଯାଇଛି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ ସାଙ୍ଗମାନେ କରିନେବେ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।